ହ୍ୟୁମାନଙ୍କ ଜନ୍ମଦିନରେ ମାଟି ଖୋଳିଦେଲେ, କବର ବାହାର କରିଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଏତେ ସାରା ଲୋକ ଜମା ହେଇଛନ୍ତି, ମାଟି ଖୋଳାଯାଇଛି ଆଉ ତାରି ଭିତରେ ହ୍ୟୁମାନ ସାଗରଙ୍କ ସେଇ କବର ଅଛି। ଆଉ ସେ କବର ପାଖରେ ସମସ୍ତେ ହ୍ୟୁମାନ ହ୍ୟୁମାନ ହେଇ ହ୍ୟୁମାନଙ୍କୁ ମନେ ପକାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଥିଲା ହ୍ୟୁମାନ ସାଗରଙ୍କ ସବୁଠାରୁ ଖୁସିର ଦିନ, ସବୁଠାରୁ ବଡ଼ ଦିନ, କାରଣ ଆଜି ହେଉଛି ହ୍ୟୁମାନ ସାଗରଙ୍କ ଜନ୍ମଦିନ। ଯେଉଁ ଜନ୍ମଦିନ ଆଜି ହ୍ୟୁମାନ ସାଗର ଧୁମଧାମରେ ପାଳନ କରିଥାନ୍ତେ, ସମସ୍ତେ ହ୍ୟୁମାନ ସାଗରଙ୍କ କେକ୍ କାଟିଥାନ୍ତେ, ହ୍ୟୁମାନ ସାଗରକୁ ଶୁଭେଚ୍ଛା ଜଣାଇଥାନ୍ତେ, ହ୍ୟୁମାନ ସାଗର 34ରୁ 35 ବର୍ଷରେ ପାଦ ଦେଇଥାନ୍ତେ, ସବୁଆଡ଼େ ଉତ୍ସବ ମୁଖ ରହିଥାନ୍ତା, ହ୍ୟୁମାନ ସାଗର ନୂଆ ନୂଆ ଗୀତ ଗାଇଥାନ୍ତେ, କେତେ କ'ଣ ମଜାମସ୍ତି କରାଯାଇଥାନ୍ତା। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଜନ୍ମଦିନ ଥିବାବେଳେ କେଇଟା ଦିନରୁ ହିଁ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ତାଙ୍କ କବର ସହିତ ଏମିତି କିଛି କରାଯାଉଛି। ହଁ ଆଜ୍ଞା, ଯେତେବେଳେ ହ୍ୟୁମାନ ସାଗର ଆଉ ଦୁନିଆରେ ନାହାନ୍ତି, ତାଙ୍କ ପାର୍ଥିବ ଶରୀରକୁ କଫିନ୍ ଭିତରେ ଭର୍ତ୍ତି କରି ତାଙ୍କୁ କବର ଦିଆଯାଇଛି। ଏବେ ଗାଁ ଲୋକ କୁଆଡ଼େ ଏହି କବର ପାଖକୁ ଯାଇଛନ୍ତି ଆଉ କବରକୁ ଧରି ହ୍ୟୁମାନ ସାଗରକୁ ଶୁଭେଚ୍ଛା ଜଣାଇଛନ୍ତି। କିଏ ହ୍ୟୁମାନ ସାଗରଙ୍କ ପାଇଁ କେକ୍ କାଟି ତାଙ୍କୁ ଶୁଭେଚ୍ଛା ଜଣାଉଛି ତ ପୁଣି କିଏ ହ୍ୟୁମାନ ସାଗରକୁ ଦୀପ ଜଳାଇ, ମହମ ଜଳାଇ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଫୁଲ ତୋଡ଼ା ଦେଇ ସମସ୍ତେ ହ୍ୟୁମାନ ସାଗରଙ୍କୁ ମନେ ପକାଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ଯେତେବେଳେ ହ୍ୟୁମାନ ସାଗରଙ୍କ ଅନୁପସ୍ଥିତି ସମସ୍ତଙ୍କୁ କନ୍ଦାଇ ଦେଉଥିଲା, ସେତେବେଳେ ସତରେ ଏହି ହ୍ୟୁମାନ ସାଗରଙ୍କ କବରର ଦୃଶ୍ୟ ସମସ୍ତଙ୍କୁ ଯେମିତି ମନେ ପକାଇ ଦେଉଥିଲା। ଦର୍ଶକ ବନ୍ଧୁ, ଆଜି ବି ବିଶ୍ୱାସ ହେଉନି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିନ୍ତୁ ଏହି କବର ଦେଖିଲେ ସତରେ ଏତେ ବଡ଼ କଳାକାର, ଏତେ ବଡ଼ କଣ୍ଠଶିଳ୍ପୀ କେମିତି ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଗଲେ, ତାକୁ ନେଇ ମଧ୍ୟ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ କଣ୍ଠଶିଳ୍ପୀ ଦିନେ ଓଡ଼ିଆ ସିନେମା ଜଗତକୁ, ଓଡ଼ିଆ ଆଲବମ୍ ଜଗତକୁ କେଉଁଠାରୁ ଆଣି କେଉଁଠାକୁ ପହଞ୍ଚାଇ ନେଇଥିଲେ, ଯାହାଙ୍କ ସ୍ୱର ସଙ୍ଗୀତ ଚଳଚ୍ଚିତ୍ରକୁ ଆହୁରି ସୁପରହିଟ୍ କରିଦେଉଥିଲା, କିନ୍ତୁ ସେଇ ଲୋକ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କରି ଜନ୍ମଦିନରେ ଆଜି ସାରା ଓଡ଼ିଶାବାସୀ, ସମଗ୍ର ଓଡ଼ିଆ ସିନେମା ଜଗତ, ସମଗ୍ର ଆଲବମ୍ ଜଗତ, ସବୁ କଳାକାରମାନେ, ସବୁ ଓଡ଼ିଆମାନେ ଆଜି ହ୍ୟୁମାନ ସାଗରକୁ ମନେ ପକାଇଛନ୍ତି। ତାଙ୍କ ଜନ୍ମଦିନରେ ତାଙ୍କ ଅନୁପସ୍ଥିତିକୁ ଅନୁଭବ କରି ତାଙ୍କୁ ମନେ ମନେ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି ଏବଂ ଅନେକ ହ୍ୟୁମାନଙ୍କ କବର ପାଖକୁ ଯାଇ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ସମସ୍ତେ ଭାବୁଥିଲେ ଆଜିର ଦିନକୁ ବହୁତ ବଡ଼ ଉତ୍ସବର ଦିନରେ ପାଳନ କରାଯିବ, ହ୍ୟୁମାନ ସାଗରଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯିବ। କିନ୍ତୁ କେହି ମଧ୍ୟ ଭାବିନଥିଲେ ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ନିଜେ ହ୍ୟୁମାନ ସାଗର ହିଁ ନଥିବେ ଆଉ ସମସ୍ତେ ତାଙ୍କ ଜନ୍ମଦିନରେ ହ୍ୟୁମାନ ସାଗରକୁ ହରାଇ ସାରିଥିବେ। କିନ୍ତୁ ତଥାପି ଆଜି ହ୍ୟୁମାନଙ୍କ ଜନ୍ମଦିନରେ ସମସ୍ତେ ହ୍ୟୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ, ତାଙ୍କୁ ମନେ ପକାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି। Bureau report, A1 Odia.